ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଜୟ ଜଗନ୍ନାଥ। ତ ଏଇଟା ନା ଆମେ ଯେଉଁ ଭିଡ଼ିଓଟା ମୁଁ ଆପଣ ଦେଖୁଛନ୍ତି, ସେଇଟା ଆମେ ମଲ୍ ଯାଇଥିଲୁ, ନାସିକର ସିଟି ମଲ୍। ୟେଶୁକୁ ବହୁତ ଖେଳିବାକୁ ବହୁତ ପସନ୍ଦ। ଏମିତି ଏମିତି ସବୁ ତାକୁ ଷ୍ଟ୍ରାଇକିଂ କାର୍ ହେଇଗଲା କି ଜମ୍ପିଂ ହେଇଗଲା, ବହୁତ ଏନ୍ଜୟ କରେ। ତ ସେଥିପାଇଁ ତା ପାପା ତାକୁ ସେଇଠି ଖେଳାଉଥିଲେ। ତ ମୁଁ କିଛିଟା କ୍ଲିପ୍ସ କାଢ଼ିଥିଲି, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ତାପରେ ବି ମୁଁ ଗୋଟେ ମଗେଇଥିଲି, ଘରେ ପହଞ୍ଚି ଯାଇଥିଲା। ଏଇଟା ଇଣ୍ଡସ୍ ଭ୍ୟାଲିର କାଷ୍ଟ ଆଇରନ୍ କଡ଼େଇ, ଯେଉଁଟାକି ମୁଁ ଆପଣଙ୍କୁ ଗଲେ ଅନବକ୍ସିଂ କରିକି ଦେଖେଇବି ଘରେ। ବହୁତ ଭଲ, ଦେହ ପାଇଁ ବି ବହୁତ ଭଲ। ଆପଣଙ୍କ ବଡ଼ିରେ ଯଦି ଆଇରନ୍ର କମି ଅଛି, ଡେଫିସିଏନ୍ସି ଅଛି, ରକ୍ତ ନାହିଁ, ଦେନ୍ ଆପଣ ଏଇ କଡ଼େଇରେ ଖାଇଲେ ଆପଣଙ୍କର ସେଇଟା କେବେ ବି ଡେଫିସିଏନ୍ସି ରହିବନି, ଆପଣ ସୁସ୍ଥ ସବୁବେଳେ ରହିବେ। ତ ଏବେ ଘରକୁ ଗଲେ ମୁଁ ଆପଣଙ୍କୁ ସେଇଟା ଦେଖେଇବି। ଚାଲନ୍ତୁ।
ମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ କରିବ ଆପଣଙ୍କ କିଚେନ୍ରେ ଆଉ ଇନ୍ ଲାଇଫ୍ ଟାଇମ୍ ବି ଆପଣଙ୍କ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କହିଲେ ଚଳେ, ଯେଉଁଟାକି ହେଲ୍ଥ ପାଇଁ ବି ବହୁତ ଭଲ। ଆଣ୍ଡ ଆପଣ ଜେନେରେସନ୍ ବାଇ ଜେନେରେସନ୍ ଆପଣ ସେଟା ୟୁଜ୍ ବି କରିପାରିବେ ଆଣ୍ଡ ଚେଞ୍ଜେସ୍ କରିବା ପାଇଁ ଆମକୁ ଦରକାର ବିଲକୁଲ ବି ପଡ଼ିବନି। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ଆଣିଛି, ଆପଣମାନଙ୍କ ସହିତ ବି ମୁଁ ସେୟାର କରିବି। ତ ମୁଁ ଆଣିଛି ଦ ଇଣ୍ଡସ୍ ଭ୍ୟାଲି କୁକୱେର୍। ମୁଁ ଗୋଟେ କଡ଼େଇ ଆଣିଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି ଖୋଲିକି ଏବେ। ଚାଲନ୍ତୁ ଖୋଲିବା। ଆଉ ମୁଁ ଆଗକୁ କେମିତି କ'ଣ ସେଥିରେ ରୋଷେଇ କରୁଛି ଆଉ କେମିତି କ'ଣ ଫିଡ଼ବ୍ୟାକ୍ ରହୁଛି, ମୁଁ ସବୁ ଆପଣଙ୍କୁ ଆଗକୁ ଭିଡ଼ିଓରେ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନ କରିକି। ଆ ଭିତରେ ଗୋଟେ କାର୍ଡ଼ ବି ଦେଇଛି, ମାନେ ଯେଉଁଟାକି ଆପଣ ଫଲୋ କରିକି କ'ଣ କେମିତି ତାକୁ ମେଣ୍ଟେନ୍ କରିବେ, ଏଥିରେ ସବୁ ଲେଖା ଅଛି। ଏଇଟା ଆପଣ ନିହାତି ଦେଖିନେବେ ଫାଷ୍ଟ। ଏଇଟା ହେଉଛି ମୋର କଡ଼େଇ। ଏଇଟା ମିଡ଼ିୟମ୍ ସାଇଜ୍ ମୁଁ ମଗେଇଥିଲି। ଆର ଛୋଟ ସାଇଜ୍ ବି ଥିଲା, ବଟ୍ ମୁଁ ମିଡ଼ିୟମ୍ ସାଇଜ୍ ହିଁ ମଗେଇଛି। ଏଇଟା ହେଉଛି ଇଣ୍ଡସ୍ ଭ୍ୟାଲିର iron, cast iron. Iron cast ଆଇରନ୍ରେ ବହୁତ ଫରକ ଅଛି। କାଷ୍ଟ ଆଇରନ୍ରେ ଆମର ତିନିଟା ଜିନିଷ ମିଶିକି ରହୁଛି। ତ ଆଇରନ୍, ଓନ୍ଲି ଆଇରନ୍। ତ କାଷ୍ଟ ଆଇରନ୍ଟା ସବୁବେଳେ ହେଭି ହିଁ ରହିବ, ହେଭି, ବହୁତ ହେଭି। ଆପଣ କେମିତି ଚିହ୍ନିବେ? କାଷ୍ଟ ଆଇରନ୍ଟା ସବୁବେଳେ ହେଭି ହିଁ ଥିବ ଆଣ୍ଡ ତାର ଯେଉଁ ହ୍ୟାଣ୍ଡେଲ୍ ଦେଖିବେ, ହ୍ୟାଣ୍ଡେଲ୍ରେ ଜଏଣ୍ଟ ନଥିବ କାଷ୍ଟ ଆଇରନ୍ରେ। ଏଇଟା କାଷ୍ଟ ଆଇରନ୍, ତା ଦେଖନ୍ତୁ ଜଏଣ୍ଟ ନାହିଁ, ଦେଖନ୍ତୁ ଜଏଣ୍ଟ ନାହିଁ। ଯଦି ଆପଣ ଆଇରନ୍ କଡ଼େଇ ନେଉଛନ୍ତି, କେଉଁଠି ବି ଦେଖିବେ, ଆପଣଙ୍କର ଦୋକାନରେ ହଉ କି ଲୋକ ୟୁଜ୍ କରୁଥିବେ ଘରେ, କାଷ୍ଟ ନର୍ମାଲ୍ ଆଇରନ୍ରେ ତାର ଜଏଣ୍ଟ ଥାଏ ହ୍ୟାଣ୍ଡେଲରେ, ତ ସେଇଟା ଆପଣ ଜାଣିଦେବେ ସେଇଟା ଆଇରନ୍, ଓନ୍ଲି ଆଇରନ୍। ତ କାଷ୍ଟ ଆଇରନ୍ ଏଇଥିପାଇଁ ଏଇଥିରେ ଖାଆନ୍ତି ଲୋକମାନେ, ମାନେ ଆଜିକାଲିର ବହୁତ ଚାଲିଛି, ମାନେ ନର୍ମାଲ୍ ଆମର ନନଷ୍ଟିକ୍ ହେଇଗଲା, ତାପରେ ଆଲୁମିନିୟମ୍ ହେଇଗଲା, ଏଥିରେ ଖାଇବାକୁ ମନା କରୁଛନ୍ତି। ଯେଉଁଟାକି ଷ୍ଟେନଲେସ୍ ଷ୍ଟିଲ୍ ଆଉ କାଷ୍ଟ ଆଇରନ୍ ଏବେ ବହୁତ ଚାଲିଛି, କାହିଁକିନା ସେଇଟା ଦେହ ପାଇଁ ବହୁତ ଭଲ। ତ ସେଥିପାଇଁ ମୁଁ ବି କେବେଠୁ ଭାବୁଛି କି ମୁଁ ଆଣିବି ଆଣିବି, ତ ମୋତେ ବହୁତ ଭଲ ଲାଗିଲା। ଫାଇନାଲି ମୁଁ ନେଇ ଆସିଛି। ଆଦେହରେ ମୁଁ ରୋଷେଇ କଲା ପରେ ହିଁ ଆପଣଙ୍କୁ ଦେଖେଇବି। ବଟ୍ ଆକୁ ଫାର୍ଷ୍ଟ ଆପଣଙ୍କୁ ଲେଖା ଅଛି ଏଠି, ଫାର୍ଷ୍ଟ ଆକୁ ଭଲସେ ସ୍କ୍ରବ୍ରେ ଘଷିକି, ଆପଣ ଯେଉଁଟା ବି ଡିସ୍ ୱାଶ୍ ୟୁଜ୍ କରୁଛନ୍ତି କି ଡିଟର୍ଜେଣ୍ଟ ୟୁଜ୍ କରୁଛନ୍ତି, ଯାହା ବି କରୁଛନ୍ତି, ଏଇଟାକୁ ଭଲସେ ମାନେ ଘଷି ଘଷିକି ସଫା କରିବେ ସ୍କ୍ରବରରେ। ଦେନ୍ ଆପଣ ତାକୁ ପୁରା ଡ୍ରାଏ, ପୁରା ଗୋଟେ କଟନ୍ କପଡ଼ାରେ କି ଟାୱେଲରେ ତାକୁ ଭଲସେ ଡ୍ରାଏ କରିବେ। ଡ୍ରାଏ କରିସାରିଲା ପରେ ତା ଦେହରେ ଅଏଲ୍ ଲଗାଇବେ। ପଛକୁ ବି ଡ୍ରାଏ କରିବେ, କାହିଁକିନା ବହୁତ ଆଇରନ୍ ମାନେ ଏଥିରେ ରଷ୍ଟିଂ ଲାଗେ। ତ ସେଥିପାଇଁ ଆମେ ତାକୁ ଭଲସେ ସିଜନିଂ କରିବା। ତ ସେଥିପାଇଁ ଆଗ ପଛ ଭଲସେ ତାକୁ ଆମେ ପୁରା ଡ୍ରାଏ କରିକି ଅଏଲ୍ ଲଗେଇବା ପଛ ଆଗ, ଦେନ୍ ଆମେ ତାକୁ ହିଟ୍ ଦେବା। ତ ହିଟ୍ ଦେଇକି ଆପଣ ୟୁଜ୍ କରନ୍ତୁ, ନହେଲେ ଆପଣ ସେଟାକୁ ରଖନ୍ତୁ, ପରେ ୟୁଜ୍ କରିବେ। ବଟ୍ ମୁଁ ଆପଣଙ୍କୁ ଏତିକି ସଜେଷ୍ଟ କରିବି, ଫାର୍ଷ୍ଟ ଆପଣ ତାକୁ ଭଲସେ ୱାଶ୍ କରିଦିଅନ୍ତୁ। ୱାଶ୍ କରିକି ଏଇଟାକୁ ଭଲସେ ଗରମ ପାଣିରେ ପାଣି ଭର୍ତ୍ତି କରିକି ଆକୁ ଫୁଟେଇ ଦିଅନ୍ତୁ ଭଲସେ ପାଣିରେ। ଯାହା ବି ଏଥିରେ ଜର୍ମସ୍ ଯାହା ବି ଥାଏ, ଯାହା ବି ତା ପୋର୍ସରେ କିଛି ନା କିଛି ଥିବ ନା, ଛୋଟ ଛୋଟ କଣା ହେଇକି ଥିବ, ତ ସେଇଥିରେ ଯାହା ବି ଥିବ ସେଇଟା ବାହାରିଯିବ। ତାପରେ ଆପଣ ତାକୁ ଭଲସେ ଅଏଲିଂ କରିକି ପଛ ଆଗ, ତାପରେ ଆଉ ଟିକେ ହିଟ୍ କରିକି ରଖିପାରିବେ। ଆଉ ଏଇଟା ବହୁତ ଇଭେନଲି ହିଟ୍ ହୁଏ। ଇଭେନଲି ମାନେ ପୁରା ମାନେ କଡ଼େଇଟା ଆପଣ ଗରମ କରିବେ, ପୁରା କଡ଼େଇଟା ହିଁ ଗରମ ହେବ। ଆଉ ବହୁତ ଜଲ୍ଦି ବି ଏମିତି ବି ଥାଏ କି ଆମେ ଜାଣିପାରୁନା କୁକ୍ ହେଇଥିବ, ମାନେ ଖାଦ୍ୟଟା ସିଝିଥିବ, ବଟ୍ ଆମେ ଗ୍ୟାସଟା ଚାଲୁଥିବ ତ ଅତ୍ୟଧିକ ଖାଦ୍ୟ ସିଝିଯାଏ, କାହିଁକିନା ବହୁତ ହିଟ୍ ଦିଏ ଏଇଟା। ଆଉ ଆଉ ଖାଇବାଟା ବନେଇଲେ ଦେହ ପାଇଁ ବହୁତ ଭଲ। ଯାହା ବି ଆପଣ ବନେଇକି ଖାଉଛନ୍ତି ତ ଦେହ ପାଇଁ ଭଲ, ଆଇରନ୍ କିଛି ମିଳିବ। ନର୍ମାଲ୍ ଆଇରନ୍ରେ ଯେତିକି ମିଳେ, ତାର କାଷ୍ଟ ଆଇରନ୍ରେ ବହୁତ ପରିମାଣରେ ଆପଣଙ୍କୁ ମିଳିବ ଆଇରନ୍। ତ ଏଇଟା ଆଉ ଏଥିରେ ସବୁ ଆପଣ ବନେଇ ପାରିବେ, ଫ୍ରାଏଡ଼୍ ବନେଇ ପାରିବେ, ସବଜି ବନେଇ ପାରିବେ, କରି ବନେଇ ପାରିବେ, ସବୁ ବନେଇ ପାରିବେ। ତ ଠିକ୍ ଅଛି, ମୁଁ ଆକୁ ୟୁଜ୍ କରିବି ଯେତେବେଳେ ମୁଁ ଆପଣଙ୍କୁ ରିଭ୍ୟୁ ଦେଇଦେବି କି ଏଥିରେ ମୁଁ ଆପଣଙ୍କୁ ଦେଖେଇବି ବି ଇଭେନ୍ କେମିତି ଏଥିରେ ବନା ହେଉଛି ଆଉ କ'ଣ ମୁଁ ଫିଡ଼ବ୍ୟାକ୍ ଦେବି ବନେଇ ସାରିଲା ପରେ। ଲୋକମାନେ ଦେଇଛନ୍ତି କି କାଷ୍ଟ ଆଇରନ୍ରେ ରଷ୍ଟିଂ ଲାଗିଯାଉଛି, କାଷ୍ଟ ଆଇରନ୍ରେ ଖାଇବା ରଖି ସାରିଲା ପରେ ଖାଇବାଟା କଳା ହେଇଯାଉଛି ସାଇଡ଼୍ରୁ। ଅବଭିୟସଲି ହେବ, କାରଣ ଆର ମେଣ୍ଟେନାନ୍ସ ବହୁତ। ଆପଣ ଯଦି ତାକୁ ଭଲସେ କେୟାର ନ କରିବେ, ଦେନ୍ ସେ ରଷ୍ଟିଂ ଲାଗିବ। ଆପଣ ଯଦି ଖାଦ୍ୟ ବନେଇ ସାରିଲା ପରେ ଥଣ୍ଡା ହେବାକୁ ଦେବେନି କଡ଼େଇଟାକୁ, ଥଣ୍ଡା ହେଲା ପରେ ଖାଦ୍ୟଟାକୁ ଅଲଗା ଜାଗାକୁ ଟ୍ରାନ୍ସଫର୍ କରାଯାଏ, ଏଥିରେ ରଖାଯାଏନି। ରଖିଲେ ସାଇଡ଼୍ରୁ କଳା ହୁଏ। କାହିଁକିନା ଆମେ ଯେବେ ମେହେନ୍ଦି ଲଗାଉ, ମେହେନ୍ଦିରେ ବି କଳା ପାଇଁ ଚୁଟିର ମାନେ ହେୟାର କଲର୍ ଚୁଟି ପାଇଁ ତ ଆମେ ଆଇରନ୍ କଡ଼ାଇରେ ମେହେନ୍ଦି ଗୋଳେଇକି ରଖୁ, ଯେଉଁଟାକି ସକାଳକୁ ହେଲେ ସେ ସାଇଡ଼୍ରେ କଳା କଳା ଭଳିଆ ଥାଏ। ତ ସେଇଟା ଏଇଥିପାଇଁ କରୁ କାହିଁକିନା କଡ଼ାଇରେ ଆଇରନ୍ ଥାଏ, ଆଇରନ୍ଟା କିଛି ମାତ୍ରାରେ ଆସେ। ତ ସେଥିପାଇଁ କାଷ୍ଟ ଆଇରନ୍ରେ ବି ସେଇ ସେମ୍। ତ ଆପଣ ଖାଦ୍ୟ ବନେଇକି ସେଇଟାକୁ ଆପଣ ରଖିବେନି କେବେ ବି। ଥଣ୍ଡା ହେଲା ପରେ କଡ଼େଇ, ତାପରେ ଆପଣ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିଦେବେ। ପ୍ଲସ୍ ତାକୁ ସାଙ୍ଗେ ସାଙ୍ଗେ ଧୋଇକି, ଧୋଇ ସାରିଲା ପରେ ତାକୁ ଭଲସେ ଗୋଟେ କପଡ଼ାରେ ଡ୍ରାଏ କରିବେ। ଡ୍ରାଏ କରିସାରିଲା ପରେ ତାପରେ ଅଏଲ୍ ଲଗେଇକି ତାକୁ ଆଉଥରେ ହିଟ୍ କରିବେ, ଦେନ୍ ତାକୁ ରଖିବେ ଆପଣ ଷ୍ଟୋର୍ କରିକି, କିଛି ରଷ୍ଟ ଲାଗିବନି। ତ ଦେଖିବା, ଚାଲନ୍ତୁ ଏବେ ସିଜନିଂ କରିବା।
ତ ଏଠି ମୁଁ କିଚେନ୍କୁ ଆସିଯାଇଛି ଆଣ୍ଡ କିଚେନ୍କୁ ଆସିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କଡ଼େଇରେ କେତେ ତେଲ ଅଛି, କାହିଁକିନା ଏଇଟା ପ୍ରି ସିଜନିଂ କରିକି ସେମାନେ ଦେଇଛନ୍ତି। ଆଉ ଗୋଟେ ମୁଁ ଟିସ୍ୟୁ ପେପର୍ ନେଇଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି କି ସେଥିରେ କେତେ ଅଏଲ୍ ଅଛି। ପ୍ରି ସିଜନିଂ କେତେ ନିହାତି ଜରୁରୀ କାଷ୍ଟ ଆଇରନ୍ରେ, ସେଇଟା ଆପଣ ଦେଖନ୍ତୁ। ଯଦି ଆପଣ କାଷ୍ଟ ଆଇରନ୍ରେ ତେଲ ସିଜନିଂ କରିକି ରଖିବେନି, ତାହେଲେ କାଷ୍ଟ ଆଇରନ୍ରେ ପବନ ବାଜିଲେ ହିଁ ରଷ୍ଟ ଲାଗିବ, ଯେଉଁଟାକି ମେଣ୍ଟେନ୍ କରିବା ବହୁତ କଷ୍ଟ। ତ ସେଥିପାଇଁ ମୁଁ ତେଲକୁ ବାହାର କରିଛି ଏବେ ମୁଁ ଆପଣଙ୍କୁ ଦେଖାଇବା ପାଇଁ। ଏମିତିରେ ତେଲ ସବୁବେଳେ ଲଗେଇକି ଆପଣ ରଖିବେ। ତ ଏବେ ମୁଁ ଯାହା ବି ଡିସ୍ ୱାସର୍ ଆପଣଙ୍କ ପାଖରେ ଅଛି, ମୋ ପାଖରେ ଯେଉଁଟା ଅଛି, ମୁଁ ଭିମ୍ ୟୁଜ୍ କରେ। ତ ସେଇଟାକୁ ଲଗେଇକି ଭଲସେ ଆପଣ ଘଷିବେ କଡ଼େଇକୁ, କଡ଼େଇର ହ୍ୟାଣ୍ଡେଲ୍ ହେଲା କି ପଛ ହେଲା, କାହିଁକିନା ଏଇଟା ବାହାରୁ ଆସିଛି। ତ ଆମେ ତାକୁ ଯେତେ କ୍ଲିନ୍ କରିକି ୟୁଜ୍ କରିବା ସେତେ ଭଲ। ସେମାନେ ଯେତେ ବି ପ୍ରି ସିଜନିଂ କରିକି ଦେଇଥାନ୍ତୁ, ତ ଆମେ ତାକୁ ଘରେ ଭଲସେ ସଫା କରିକି ସିଜନିଂ କରିକି ଆମେ ୟୁଜ୍ କରିବା। ତ ସେଥିପାଇଁ ଆଗ ପଛ ଭଲସେ ମୁଁ ଘଷିକି ସଫା କରିଦେବି। ଇଭେନ୍ ହ୍ୟାଣ୍ଡେଲ୍ ବି ସଫା କରିବାକୁ ପଡ଼ିବ। ସବୁ କଡ଼େଇର କୌଣସି ପାର୍ଟ ବି ଆପଣ ଛାଡ଼ିବେନି, ସବୁକୁ ରଗଡ଼ିକି ସଫା କରିକି ତାକୁ ଭଲସେ ଧୋଇ ନେଇଯିବେ। ଆପଣ ଯଦି ତାକୁ ସିଜନିଂ କରିକି ରଖିବେ ଡେଲି, ଆପଣ ଡେଲି ଯଦି ଖାଦ୍ୟ ବନାଉଛନ୍ତି, ତାହେଲେ ତାକୁ ସିଜନିଂ କରିକି ରଖିବେ, ରଖିଲେ ପୁରା ନନଷ୍ଟିକ୍ ଭଳିଆ କାମ ଦେବ ଆପଣଙ୍କର। ଆଉ ତାପରେ ମୁଁ ଗୋଟେ ଡ୍ରାଏ କପଡ଼ା ନେଇକି ତାକୁ ଭଲସେ ୱାଇପ୍ କରିନେବି, because ପାଣି ରହିଲେ ହିଁ ସେଇଟା ରଷ୍ଟ ଲାଗିବ। ଆଉ ତାପରେ ବି ଆମେ ଏୟାର ଡ୍ରାଏ ତାକୁ କରିବାନି, ଯେଉଁଟାକି ପବନରେ ଶୁଖିଯିବ ଆମେ ଛାଡ଼ିଦେବା, ସେଇଟା କେବେ ବି କରିବାନି, ଯେଉଁଥିରେ କି ଆର ଲଙ୍ଗ୍ ଲାଷ୍ଟିଂ ରହିବନି, ଖରାପ ହେଇଯିବ। ଲଙ୍ଗ୍ ଲାଷ୍ଟିଂ ତ ରହିବ, ବଟ୍ ରଷ୍ଟ ଲାଗିଯିବ। ତ ତାପରେ ଆମେ ଟିକେ ଗ୍ୟାସ୍ରେ ତାକୁ 2-3 ମିନିଟ୍ ସ୍ଲୋ ଫ୍ଲେମ୍ରେ ହିଟ୍ କରିବା। ଟିକେ ତାତିଗଲା ପରେ ଗ୍ୟାସ୍ ଅଫ୍ କରିକି ନର୍ମାଲ୍ ଟେମ୍ପରେଚର୍ କରିକି ମୁଁ ବ୍ରସ୍ ମାଧ୍ୟମରେ ସେଟାକୁ ଲଗାଉଛି। ଆପଣ ହାତରେ ଟିକେ ନର୍ମାଲ୍ ହେଇଗଲା ପରେ ହାତରେ ତାକୁ ଭଲସେ ସବୁଆଡ଼େ ସ୍ପ୍ରେଡ଼୍ କରିଦେବେ ତେଲ, କି କପଡ଼ାରେ କି ଟିସ୍ୟୁରେ ଆପଣ କରିପାରିବେ। କରିକି ତାକୁ ମୁଁ ଟିକେ ଅଧିକା ତେଲ ପଡ଼ିଥିଲା, ଆପଣ ଟିକେ କମ୍ ତେଲ ପଡ଼ିବେ। ତାପରେ ମୁଁ ଆଜି ବନେଇବି ଉସଲ, ଯେଉଁଟାକି ମହାରାଷ୍ଟ୍ରରେ ରୁଟି ଆଉ ପରଟା ସହିତ ଖାଆନ୍ତି, ବ୍ରେକଫାଷ୍ଟରେ ଖାଆନ୍ତି, ଲଞ୍ଚରେ ବି ଖାଆନ୍ତି। ତ ସେଥିପାଇଁ ମୁଁ 3ଟା ଛୋଟ ଛୋଟ ପିସ୍ ଅଦା ନେଇଥିଲି, ଆଉ ମୁଠାଏ ରସୁଣ ନେଇଥିଲି, ଆଉ ଅଧା ଚାମଚ ଜିରା ନେଇଥିଲି, ତାକୁ ବାଟି ଦେଇଥିଲି। ଆଉ ଏଇଟା ମୁଁ କାଷ୍ଟ ଆଇରନ୍ରେ ବନେଇବି, ଯେଉଁଟାକି ଆପଣଙ୍କୁ ମୁଁ ସେୟାର କରିବି। ଏବେ 3ଟା ପିଆଜକୁ ମୁଁ ଛୋଟ ଛୋଟ ପିସ୍ କରିକି ଚପ୍ କରି ନେଇଯିବି, କାହିଁକିନା ନାସିକର ପିଆଜ ବହୁତ ମାନେ ଆଖିରୁ ପାଣି ହିଁ ମୋର ଖାଲି ସବୁବେଳେ କାନ୍ଦୁଛି ମୁଁ। ତ ସେଥିପାଇଁ ମୁଁ ସବୁବେଳେ ଚପରରେ ହିଁ କରେ। ବହୁତ ପାଣି, କଞ୍ଚା ପିଆଜ, ଯେଉଁଟାକି ଆଖି ବହୁତ ପୋଡ଼େ। ତ ତାପରେ ମୁଁ 2ଟା ଟମାଟୋକୁ କାଟି ଦେଇଥିଲି।
ତାପରେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଏଠି ଅପସନାଲ୍, ଆପଣଙ୍କୁ ଯଦି ରାଗ ପସନ୍ଦ ତାହେଲେ ଆପଣ ପକାଇ ପାରିବେ। ତ ଏଠି କଡ଼େଇକୁ ଭଲସେ ହିଟ୍ କରିବାକୁ ଦେବେ। ଯଦି ଭଲସେ ହିଟ୍ ହେଇନଥିବ କଡ଼େଇ, କେବେ ବି ନନଷ୍ଟିକ୍ ଭଳିଆ କାମ ଦେବନି। ପ୍ରଥମେ ତାକୁ ଭଲସେ ହିଟ୍ କରାଇବେ। ଦେନ୍ ମୁଁ ସୋରିଷ ତେଲ ପକାଇଛି। ବହୁତ କମ୍ ତେଲ ୟୁଜ୍ ହେଇପାରିବ ଏଥିରେ, ବେଶୀ ତେଲ ବି ଲାଗିବନି, କାହିଁକି ନା ଆମେ କାଷ୍ଟ ଆଇରନ୍ରେ ବନାଉଛେ। ତ ଟିକେ ତେଲ ପକାଇକି 2-3 ଚାମଚ ମୁଁ ପକାଇଥିଲି। ତାପରେ ପିଆଜ ପକାଇକି ତାପରେ ତାକୁ ଆମେ ଭଲସେ ଭାଜି ନେଇଯିବା। ଦେଖନ୍ତୁ, ପିଆଜ ଏଠି ବିଲକୁଲ ବି ଲାଗୁନି, ତେଲ ବିଲକୁଲ ନାହିଁ, ହେଲେ ବି ପିଆଜ ଚିପକୁନି। ଏଇଥିରୁ ଆପଣ ଜାଣିପାରୁଥିବେ କାଷ୍ଟ ଆଇରନ୍ କେତେ ଭଲ ନନଷ୍ଟିକ୍ ଠାରୁ। ତ ଏଇଠି ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ଏଇଟା କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଉ ହଳଦୀ ଗୁଣ୍ଡ, ଗରମ ମସଲା ଆପଣ ପକାଇ ପାରିବେ ଆଉ କଞ୍ଚା ଲଙ୍କା। ଗରମ ମସଲା ବଦଳରେ ମହାରାଷ୍ଟ୍ରିଆନ୍ ଏଠି ଗୋଡ଼ା ମସଲା ପକାନ୍ତି, ଯେଉଁଟାକି ମୋ ପାଖରେ ନଥିଲା, ମୁଁ ପକେଇନି। ସେଇଟା ଗୋଡ଼ା ମସଲା, ଆମର ଗରମ ମସଲା ସେଇଟା ହିଁ। ସେମାନେ ଟିକେ ଅଲଗା ଟାଇପ୍ର ବନାନ୍ତି, ଆମର ଟିକେ ଅଲଗା ଟାଇପ୍ର। ତ ସେଇଟାକୁ ପକାଇକି ଟିକେ ପାଣି ଦେଲି, କାହିଁକି ନା ମସଲାରେ ତେଲ ନାହିଁ, ତ ସେଥିପାଇଁ ମୁଁ ଟିକେ ପାଣି ଦେଲି। ପାଣିରେ ହିଁ ମୁଁ ତାକୁ ସିଝେଇ ଦେବି ମସଲାକୁ। ତାପରେ ତାକୁ ଢାଙ୍କିକି 2-3 ମିନିଟ୍ ମୁଁ ତାକୁ ଭଲସେ ଢାଙ୍କିକି ମସଲାକୁ ସିଝେଇ ଦେବି। ସିଝେଇ ଦେଲା ପରେ ଆପଣ ଦେଖିବେ, ଏବେ ମସଲା ପୁରା ତଳେ ବିଲକୁଲ ବି ଲାଗିନଥିବ ଆଣ୍ଡ ଯେତିକି ତେଲ ମୁଁ ପକାଇଥିଲି ସେତିକି ତେଲ ଆରାମସେ ବାହାରକୁ ପଳେଇ ଆସିଛି ଆଉ ମସଲା ପୁରା ଭଲସେ ଭାଜି ହେଇଯାଇଛି ଆଉ ବହୁତ ଭଲ ସ୍ମେଲ୍ ବି ଆସୁଥିଲା। କଡ଼େଇରେ, ଆଇରନ୍ କଡ଼େଇରେ ଆପଣ ବନେଇବେ, କାଷ୍ଟ ଆଇରନ୍ରେ ବହୁତ ଟେଷ୍ଟ ବହୁତ ଭଲ ଆସେ। କାଷ୍ଟ ଆଇରନ୍ରେ ରୋଷେଇ କଲେ ଆଉ ସ୍ୱାଦ ବଢ଼ିଯିବ ଆଉ ଦେହ ପାଇଁ ବି ବହୁତ ଭଲ। ତ ତାପରେ ମସଲା ଟିକେ ଭଲସେ ହେଇଗଲା ପରେ ତାପରେ ମୁଁ ପକାଇଥିଲି 2ଟା କାଟିଥିବା ଟମାଟୋ ଆଉ ଟିକେ ଲୁଣ। ଲୁଣ ଏଇଥିପାଇଁ ପକାଇଲି କାହିଁକିନା ଟମାଟୋକୁ ଟିକେ ସଫ୍ଟ କରାଯିବ ପାଇଁ। ତ ପୁଣି 5 ମିନିଟ୍ ମୁଁ ଢାଙ୍କିକି ରଖିଥିଲି। ଢାଙ୍କିକି ରଖି ସାରିଲା ପରେ ଆପଣ ଦେଖନ୍ତୁ, ଏବେ ପୁରା ଟମାଟୋ ପୁରା ମିଶିଯାଇଛି, ପୁରା ସିଝି ଯାଇଛି। ତାପରେ ଆମେ ତାକୁ ସ୍ମାସ୍ କରିଦେବା, ଯେଉଁଥିରେ ଟମାଟୋ ପୁରା ମସଲାରେ ମିଶିଯିବ। ମିଶିଗଲା ପରେ ତାପରେ ଆମେ ଯାଇକି ଗୋଟେ ଖାସ୍ ମସଲା ପକାଇବା ସେଥିରେ, ଯେଉଁଟାକି ଉସଲରେ ପଡ଼େ, ଯେଉଁଟାକି ଆପଣ ଅନଲାଇନ୍ ମିଳିବ। ଏଇଟା ଦେଖନ୍ତୁ, ସୁହାନା ବ୍ରାଣ୍ଡର ମିସଲ ମସଲା, ଯେଉଁଟାକି ମିସଲ ହୁଏ ଆଉ ଉସଲ ବି ହୁଏ ସେଥିରେ। ତ ଏଥିରେ ସବୁ ଦେଇଛି କେମିତି କ'ଣ ଆପଣ ବନେଇବେ, ମିସଲ ହେଲା କି ଉସଲ ହେଲା। ଏଇଟା 60 ରୁପିଜ୍ ପଡ଼େ ପରକୁ। ତ ଆପଣ ଅନଲାଇନ୍ ଅର୍ଡ଼ର କରିଦେବେ ଆଉ ଯଦି ଆପଣଙ୍କୁ ଦରକାର। ତ ଏଇଠି ମୁଁ 3 ସ୍ପୁନ୍ ପକାଇଛି। ଏଇଟା ବହୁତ ରାଗ ମସଲା, ଆପଣ ଟିକେ ଦେଖିକି ହିଁ ପକାଇବେ, କାହିଁକି ନା ମୋ ହଜବେଣ୍ଡ ରାଗ ଖାଆନ୍ତି, ତ ସେଥିପାଇଁ ମୁଁ ରାଗ କରିଥିଲି। ଆପଣ ମୁଁ ଯେହେତୁ କଞ୍ଚା ଲଙ୍କା ପକାଇଛି, ସେଇଟା ବି ବହୁତ ରାଗ, ତ ସେଥିପାଇଁ ଆପଣ ଟିକେ ଯେଉଁଟା କେଉଁଟା ବେଶୀ ପକାଇବେ, କେଉଁଟା କମ୍ ପକାଇବେ। ତ ଏଇଟା ଯଦି ପକାଇବେ, 2 ଚାମଚ ପକାଇବେ। ଆଉ ଯଦି ଗ୍ରେଭି ବାଲା ପୁରା କରୁଛନ୍ତି, ଝୋଳ ବାଲା, ତାହେଲେ ଆପଣ 2 ପକାଇବେ। ଯଦି ନର୍ମାଲ୍ କରୁଛନ୍ତି, ତାହେଲେ ଗୋଟେ ପକାଇବେ। ତ ତାପରେ ଏଇଟାକୁ ମୁଁ ଧୋଇକି ସ୍ପ୍ରାଉଟ୍ଟାକୁ ପକାଇ ଦେଇଥିଲି ସେଥିରେ। ତାପରେ ଲୁଣ ପକାଇଦେଲି ସ୍ୱାଦ ଅନୁସାରେ। ସ୍ପ୍ରାଉଟ୍ ମୁଁ ଘରେ କରିପାରୁନି, because ଏଠି ବହୁତ ଥଣ୍ଡା ଅଛି, ତ ମୋ ଦ୍ୱାରା ହେଉନି ସ୍ପ୍ରାଉଟ୍। ଗରମରେ ହିଁ ସ୍ପ୍ରାଉଟ୍ ଭଲ ହୁଏ, ତ ସେଥିପାଇଁ ହଜବେଣ୍ଡ ବାହାରୁ ନେଇ ଆସିଲେ। ତାପରେ ଦେଖନ୍ତୁ, ଏଠି 5 ମିନିଟ୍ ମୁଁ ତାକୁ ଢାଙ୍କିକି ରଖିଥିଲି ସ୍ଲୋରେ। ଦେଖନ୍ତୁ, ମୁଗଟାକୁ ଟିକେ ମୁଁ ଭାଜିଦେଲି ସେଥିରେ, ଭାଜିକି ଢାଙ୍କିକି ରଖିଥିଲି। ତାପରେ ଆମେ ଟିକେ ଗରମ ପାଣି ଦେବା। ଗରମ ପାଣି ଦେଲେ କ'ଣ, ଖାଦ୍ୟଟା ବହୁତ ଭଲସେ କୁକ୍ ହୁଏ ଆଉ ଖାଦ୍ୟଟା ଅଟକେନି। ଯାହା ବି ଆମେ କୁକ୍ କରୁଛେ, ସେଇଟା ବ୍ରେକ୍ ହୁଏନି, ସେଇଟା କଣ୍ଟିନ୍ୟୁ ଚାଲେ ସିଝିବାଟା ଯେଉଁଟା। ତ ଭଲସେ ତାକୁ ପାଣି ଦେଇକି ଗୋଳେଇକି ମୁଁ ତାକୁ ଢାଙ୍କିଦେବି। 15 ମିନିଟ୍ ମୁଁ ଢାଙ୍କିଥିଲି। ଆପଣ ଯଦି ଚାହିଁବେ, ତାକୁ ପ୍ରେସର୍ ବି ଫାଷ୍ଟ ଦେଇଦେବେ କୁକର୍ରେ ମୁଗକୁ, ତାପରେ ଆପଣ ଏଥିରେ ମିକ୍ସ କରି କରିପାରିବେ। ତ ମୁଁ ସେମିତି କରିନଥିଲି, କାହିଁକିନା ଏଇ କଡ଼େଇ ଏତେ ହିଟ୍ ଦିଏ, ତ ଆପଣଙ୍କୁ କୁକର୍ ବି ଦରକାର ପଡ଼ିବନି। ତ ମୁଁ ନର୍ମାଲ୍ ହେଇଗଲା ପରେ ତା ଦେହରେ ମୁଁ ଟିକେ ଲେମ୍ବୁ ରସ ପକାଇଥିଲି ଆଉ ଗ୍ୟାସ୍ ଫ୍ଲେମ୍ ମୁଁ ଅଫ୍ କରିଦେଇଥିଲି ସେତେବେଳକୁ। ଦେଖନ୍ତୁ, ଏବେ ବି ଗରମ ଅଛି। ତାପରେ ମୁଁ ପ୍ଲେଟିଂ କରିଦେଲି ହଜବେଣ୍ଡଙ୍କ ପାଇଁ। ବହୁତ ଖୁସି ହେଇଥିଲେ ଖାଇକି, ତାଙ୍କୁ ବହୁତ ଭଲ ଲାଗିଥିଲା ଖାଇକି। ତାଙ୍କୁ ଏମିତିରେ ବି ବହୁତ ପସନ୍ଦ ସ୍ପାଇସ୍ ସବୁ ବି। ତ ଏଇଠି ମୁଁ ସାଲାଡ଼ ସହିତ ସର୍ଭ କରିଥିଲି କୁକୁମ୍ବର ଆଉ ଚପ୍ଡ ଓନିଅନ୍, ଲେମନ୍ ଆଉ ରୋଟି। ତ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣ ଘରେ